ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜିକା ଭ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମର ଗଣେଶ ଭସାଣି ହେଉଛି ଆମମାନେ ଆନନ୍ଦପୁରରେ। ଯେଉଁମାନେ ଲୋକାଲରୁ ମୋ ଭ୍ଲଗ୍ ଦେଖୁଛନ୍ତି, ସେମାନେ କମେଣ୍ଟ କରିକି ପ୍ଲିଜ୍ କହିଦିଅନ୍ତୁ। ତ କେଉଁମାନେ ଜାଣିଛନ୍ତି ଆନନ୍ଦପୁର ଗଣେଶ ପୂଜା ଭସାଣି ବିଷୟରେ? ବହୁତ ହି ବଢ଼ିଆ ହୁଏ, ଏତେ ଭଲ ହୁଏ ଯେ କହିହେବନି। ପୁରା ଯେମିତି ଯେତିକି ଦିନ, ମାନେ 7-8 ଦିନ ଯେତିକି ଦିନ ଭସାଣି ହୁଏ, ସେତିକି ଦିନ ଲାଗେ କି କିଛି ଗୋଟେ ପର୍ବପର୍ବାଣୀ ଚାଲିଛି, ଗୋଟେ ଫେଷ୍ଟିଭାଲ ଚାଲିଛି। ପୁରା କହିବାକୁ ଗଲେ ବହୁତ ହି ମସ୍ତ ହୁଏ ପୁରା ଏଠି। ସେତିକି ଦିନ ପୁରା ମଜା ଲାଗେ। ତ ଚାଲନ୍ତୁ, ଆଜି ହେଉଛି ଡେ 3, ମାନେ ହେଉଛି ଥାର୍ଡ଼ ଦିନ। ତ 2 ଦିନ ଅଲରେଡ଼ି ଯାଇସାରିଲାଣି। ସ୍ପାଇସି କ୍ଲବ୍ର ଭସାଣି ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ କାଲି ଯେଉଁ ଭସାଣି ଥିଲା, ଆପଣମାନଙ୍କୁ ମୁଁ ଦେଖେଇନି, କାହିଁକିନା କାଲି ଏତେ ଜୋରସେ ବର୍ଷା ହେଲା, ନା ଆମେ ଯାଇପାରିଲୁ, ନା ମୁଁ ଦେଖିପାରିଲି, ନା ଆପଣମାନଙ୍କୁ ଦେଖେଇ ପାରିଲି। ତ ସେଥିପାଇଁ କିଛି କରିହେବନି। ଆଜି ହେଉଛି ସବୁଠୁ ମୋ ଫେଭରେଟ୍ କ୍ଲବ୍ କହିବାକୁ ଗଲେ, ସମସ୍ତଙ୍କର ଫେଭରେଟ୍ ପ୍ରାୟ କହିବାକୁ ଗଲେ ଫ୍ରେଣ୍ଡସ୍ କ୍ଲବ୍। ତ ମୋର ତ ପର୍ସନାଲି ସେଇଟା ହେଉଛି ଫେଭରେଟ୍। ମୋତେ ଭଲ ଲାଗେ ଆକ୍ଚୁଆଲି, ସେ ଯାହା ବି ସବୁ ଜିନିଷ ଆଣିଥାନ୍ତି, ଯାହା ବି ସବୁ ବହୁତ ଭଲ, ତ ମୋତେ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି। ଆପଣମାନେ ବି ସେ ଭସାଣି ଦେଖିକି ଆପଣମାନେ ବି କମେଣ୍ଟ କରି କହିବେ କେମିତି ହେଇଛି, କ'ଣ ନାହିଁ। ତ ଆପଣମାନେ ଭାବୁଥିବେ ଏତେ ଦିନ ପରେ ଗଣେଶ ପୂଜା ଭସାଣି ହେଉଛି। ହଁ, ଆମର ଏପଟେ ଟିକେ ଲେଟ୍ ରଖନ୍ତି, କିନ୍ତୁ ଏତେ ଲେଟ୍ ରଖିଲା ପରେ ପୁରା ଧମାକା କରିକି ଭସାଣି କରନ୍ତି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବା। ମୁଁ ଏଇଠି ବାହାରି ଯାଇଛି ଆଉ ମୋ ଭଉଣୀ ଏଇଠି ରେଡ଼ି ହେଇଛି। ହାଇ କରିଦେ।
ହାଇ।
ତ ଚାଲନ୍ତୁ ଆମେ ଯିବୁ। ମୁଁ ରୋଜି ନାନୀ ଭ୍ଲଗ୍ରେ ପୁଣି ଆପଣମାନେ କନଫ୍ୟୁଜ୍ ହେଉଥିବେ କି ରୋଜିଆନୀ କିଏ? ରୋଜିଆନୀ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ। ପୁଣି କହୁଥିବେ ନାନୀ କ'ଣ ପାଇଁ କହୁଛନ୍ତି। ତ ସେ ମୋଠୁ ଆକ୍ଚୁଆଲି 1 ଇୟର୍ ବଡ଼, ବର୍ଷେ ବଡ଼, ତ ସେଇଥିପାଇଁ। ତ ଏବେ ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥିବ, ବର୍ଷେ ବଡ଼ ହେଇକି କେମିତି ସେମାନେ ବେଷ୍ଟ ଫ୍ରେଣ୍ଡ? ତ ସେମିତି ଏଜ୍ ନଥାଏ ଫ୍ରେଣ୍ଡସିପ୍ରେ, ନା କି କିଛି ଥାଏ। ତ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଥିବେ। ତ ଚାଲନ୍ତୁ, ବେଶୀ କିଛି ଗପିବାନି, ଭସାଣି ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଯିବା। ଜୁହାର ପ୍ଲିଜ୍।
କରିଦେଇଛି।
ପବନଟା ବଢିଆ। ବଡ଼ ହେ, ରାସ୍ତା ମଝିକୁ ପଳୁଆ। ହଁ।
ଆଉ ଟାଇମ୍ ହେଇଛି 10ଟା, କିନ୍ତୁ ଆମେ ଘରକୁ ଆସିଲୁ 9ଟା ବେଳେ। ତଳେ ଟିକେ ରୋଜିଆନି, ମୁଁ, ମୋ ଭଉଣୀ ଟିକେ ଗପୁଥିଲୁ। ତ 9ଟାରୁ 10ଟା ଘଣ୍ଟେ ଗପିଲୁ। ଆକ୍ଚୁଆଲି ବହୁତ ଦିନ ପରେ ଆମେ କଥା ହେଲୁ, ସେଥିପାଇଁ। କୁହନ୍ତିନି ଏମିତି ମାନେ ସାଙ୍ଗମାନେ ଦେଖା ହେଇନଥିବେ, ଦେଖା ହେଇନଥିବେ, ଏକାଥରେ ଦେଖା ହେବେ, ସବୁ ଗପ ବାହାରିଯାଏ। ତ ସେମିତିକା। ତ ଆମେ ଭସାଣି ଦେଖିଲୁ, ଫ୍ରେଣ୍ଡସ୍ କ୍ଲବ୍ ଭସାଣି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ସିଓର କହିବେ। ମୋତେ ତ ବହୁତ ଭଲ ଲାଗିଲା, ଆଉ ସବୁବେଳେ ଭଲ ହିଁ ଲାଗିବ, କାହିଁକିନା ମୋତେ ଭଲ ଲାଗେ। ତ ଆମେ ଏଠି ଦେଖିଥିଲୁ ଆମ ସାହି ପାଖରେ, ତାପରେ ପୁଣି ଯାଇଥିଲୁ ଆମେ ବଡ଼ଦାଣ୍ଡ ଦେଖିବା ପାଇଁ, କାହିଁକିନା ବଡ଼ଦାଣ୍ଡରେ ବହୁତ ଭଲସେ ହୁଏ, ବହୁତ ଲୋକ ବି ଆସନ୍ତି। ତ ବଡ଼ଦାଣ୍ଡ ଯାଇଥିଲୁ। ତ ଚାଲନ୍ତୁ ଏଇଠି ଆମେ ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।